ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଛି ଆପଣଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି, ଅଁଳାର କ୍ୟାଣ୍ଡି। ଅଁଳା ତ ସାଙ୍ଗମାନେ ପସନ୍ଦ କରନ୍ତିନି କି ଖାଇବା ପାଇଁ, ଛୋଟ ପିଲା ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ସେଇଟା ବି ବଜାରରେ ସହଜରେ ମିଳେନି ବି, ମିଳିଲେ ବି ସେମାନେ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ଆଜି ନେଇକି ଆସିଛି ଅଁଳାର କ୍ୟାଣ୍ଡି ଗୋଟେ। ଏଇ ଅଁଳାର କ୍ୟାଣ୍ଡି ଦେଖନ୍ତୁ, ମୋ ଭିଡ଼ିଓ ଦେଖିକି ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରନ୍ତୁ। ମୁଁ ଏଇ ଫାଷ୍ଟ ଆଣିଛି ଅଁଳା, ତାକୁ ଧୋଇ ନେଲି। ଧୋଇ ସାରିଲା ପରେ ତାକୁ ମୁଁ ସିଝେଇ ଦେଲି। 10 ମିନିଟ୍ ସିଝେଇ ସାରିଲା ପରେ ତାକୁ ଛୁରୀ ସାହାଯ୍ୟରେ ଦେଖିବେ ସିଝିଲା କି ନାହିଁ। ତାକୁ ଏମିତି ବାହାର କରିଦେବେ। ସିଝି ସାରିଲା ପରେ ତାକୁ ଏମିତି ମଞ୍ଜି ବାହାର କରିକି ତାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ଏମିତି କଡ଼େଇରେ ତାକୁ ଦେଇକି ଏମିତି ଭଲସେ ଗୋଳେଇ ନେବେ। ମୁଁ ଦେଇଛି ମିଶ୍ରିର ପାଉଡ଼ର, ଆପଣ ଚାହିଁଲେ ବି ଗୁଡ଼ ଦେଇପାରିବେ। ମୋ ପାଖରେ ଗୁଡ଼ ନଥିଲା, ତ ସେଥିପାଇଁ ମୁଁ ମିଶ୍ରିର ପାଉଡ଼ର ନେଇଛି। ମିଶ୍ରି ପାଉଡ଼ର ଦେଲେ ଭଲ ଲାଗିବ, କିନ୍ତୁ ଗୁଡ଼ ଦେଲେ ଅଧିକା ଟେଷ୍ଟ ଆସିବ, ମିଠା ମିଠା ଲାଗିବ। ସେଥିରେ ମୁଁ ଦେଇଦେଇଛି ଅଳ୍ପ ଲୁଣ ଆଉ ଅଳ୍ପ ଦେଇଦେଇଛି ମୁଁ ବ୍ଲାକ୍ ସଲ୍ଟ। ସେଥିରେ ଆଉ ଅଧା ଗୋଟେ ଦେଇଦେଇଛି ଲେମ୍ବୁ ଚିପୁଡ଼ି ଦେଇଛି ମୁଁ, ଖଟା ମିଠା ଫ୍ଲେଭର୍ ଆସିବ ବୋଲି। ସେଥିରେ ମୁଁ ଦେଇଦେବି ଆମର କର୍ଣ୍ଣଫ୍ଲାୱାର, ଏମିତି ପାଣି କରିକି ଦେଇଦେଇଛି। କର୍ଣ୍ଣଫ୍ଲାୱାର କ'ଣ ପାଇଁ ଦେଇଛି ନା, ସେ ଆମ ଯେଉଁ ଫ୍ଲେଭରଟା ଭଲ ଆସିବ ଆଉ ଆମ ଅଁଳା କ୍ୟାଣ୍ଡିଟା ସେଟ୍ ବି ହେବ ଭଲସେ। ତାପରେ ସେଥିରେ ମୁଁ ଦେଇଦେଇଛି ଘିଅ ଦେଇଦେଇଛି। ଘିଅ ଦେଇ ସାରିଲା ପରେ ଦେଖିବେ ଏମିତି ପୁରା ଅଠା ଅଠା ପୁରା ହେଇସାରିଲାଣି ଆମର। ତାକୁ ଦେଖ, କଡ଼େଇରୁ ଛାଡ଼ିବାକୁ ଆରମ୍ଭ କଲାଣି ସେ। ଏବେ ଗୋଟେ ପାତ୍ରରେ ଆଣିକି, ଆପଣଙ୍କ ପେପର୍ ଥିଲେ ପେପର୍ ଦେବେ, ନହେଲେ ଏମିତି ଜରି ଆଣିକି ଜରି ସାହାଯ୍ୟରେ ଏମିତି ଦେଇଦେବେ। ଏମିତି ସବୁ ଦେଇକି ତାକୁ ସେଟ୍ କରିଦେବେ। ଚାମଚ ସାହାଯ୍ୟରେ ତାକୁ ସବୁ ଭଲସେ ସେଟ୍ କରିନେବେ। ତାକୁ 10 ମିନିଟ୍ ଛାଡ଼ିଦେବେ। ଏମିତି ସେଟ୍ କରିସାରିଲା ପରେ ଦେଖିବେ ତାର ସବୁ ସେଟ୍ ହେଇଯାଇଥିବ। 10 ମିନିଟ୍ ପରେ ତାକୁ ତାପରେ ବାହାର କରିନେବେ। 10 ମିନିଟ୍ ପରେ ଏମିତି କଟିଂ କରିନେବେ। ତ ଛୁରୀ ସାହାଯ୍ୟରେ କଟିଂ କରିନେବେ। ତାପରେ ତାକୁ ଲାଷ୍ଟରେ ଦେଇଦେବେ। ଏମିତି କାଟିକି ସାରିଲା ପରେ ସବୁ ମିଶ୍ରି ପାଉଡ଼ର ରଖିଥିବେ, ସେଇଟା ତା ଉପରେ ସବୁ ଏମିତି ଛିଞ୍ଚଡ଼ି ଦେବେ। ଏବେ ଏମିତି କଟିଂ କରିସାରିଲା ପରେ ଛୋଟ ଛୁଆମାନଙ୍କୁ ଦେବେ, ଦେଖିବ ସେମାନେ ଏତେ ଖୁସି ହେଇକି ଖାଇବେ। ଆଉ ଏତେ ଏଇ ଅଁଳାର ଭିଟାମିନ୍ ଅଛି, ଏମିତି ଅଁଳା ବି ତ ଖାଇବେନି କେହି, ସେମିତି ଏଇ କ୍ୟାଣ୍ଡିକୁ ବନେଇକି ଦିଅନ୍ତୁ, ସେମାନେ ପୁରା ଖୁସି ହେଇକି ଖାଇବେ ଏଇ କ୍ୟାଣ୍ଡି। ମୋ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ। ବନାନ୍ତୁ, ଖାଆନ୍ତୁ ବି।